ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ, ଶୁଭ ସକାଳ। ଆରମ୍ଭ କରୁଛି ଆଜି ଆଉ ଏକ ବ୍ଲଗ, ଯେଉଁ ବ୍ଲଗରେ ଆମେ ଟିକେ ଯିବୁ ବର୍ତ୍ତମାନ ସରାଙ୍ଗ, ସରାଙ୍ଗରୁ ହେଇକି ଯିବୁ କଙ୍କଡ଼ାହାଡ଼ ଭିତରକୁ ମାଛ ଧରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। Let's go start.
ଥଣ୍ଡା ଲାଗିଲା ତ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସରାଙ୍ଗ ଛକରେ। ଏଠୁ ଝିଅ ପାଇଁ କିଛି ଟିଫିନ୍ ଯିବ। ସାର୍ କିଣୁଛନ୍ତି, ଦେଖିପାରୁଥିବେ ଟିଫିନ୍। ଆଉ ତାପରେ ଆମେ ଦେଖା କରିକି ଝିଅକୁ ଯିବା ଆଉ ଗୋଟେ ଜାଗାକୁ। ଆଉ ଜଣେ ସାର୍ ଅପେକ୍ଷା କରିକି ଅଛନ୍ତି, ଯେଉଁଠିକି ଦେଖିବେ ଢେର ସାରା ପୋଖରୀ ଅଛି ଆଉ ପୋଖରୀରେ ବହୁତ ମାଛ। ଆଜି ମାଛ ଧରିବା, ମାଛ ଭଜା ଖାଇବା। ଚାଲନ୍ତୁ। ବର୍ତ୍ତମାନ ଆସିକି ଆମେ ସରାଙ୍ଗ ନବୋଦୟ ବିଦ୍ୟାଳୟରେ ପହଞ୍ଚିଗଲୁ। ଚାଲିଲୁ ଆମେ ଝିଅ ପାଖକୁ ଦେଖା କରିବା ପାଇଁ। ଚାଲନ୍ତୁ ଯିବା, ଭିତରଟା ଆପଣଙ୍କୁ ମୁଁ ଦେଖାଉଛି ନବୋଦୟ ବିଦ୍ୟାଳୟର। ହେଲା ନବୋଦୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସରାଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଓଡ଼ିଶା। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଭିତରକୁ ଯିବେ, ଭିତରେ ବିଭିନ୍ନ ପ୍ରକାର ଗଛଲତା ଅଛି, ସବୁ ଦେଖିବା। ଚାଲନ୍ତୁ। ଏଇଟା ତା ଭିତରର ଦୃଶ୍ୟ। ଏଇଟା ସିକ୍ୟୁରିଟି ରୁମ୍। ଏଇଠି ଭିଜିଟର ମାନେ ଆସିଲେ ଏଇଠି ଦସ୍ତଖତ କରିକି ଭିତରକୁ ଏଣ୍ଟ୍ରି କରନ୍ତି। ସରସ୍ୱତୀ ମା ଦେଖନ୍ତୁ, ସାର୍ ଆମର ଗଲେ, ଦସ୍ତଖତ କରିକି ଆସିବେ ଭିତରୁ। କାମ ହେଉଛି ବୋଧେ, ମିସ୍ତ୍ରୀ ବାଲି ଫାଲି ନେଇକି ଯାଉଛନ୍ତି ଲେବର।
ଧର୍ମେନ୍ଦ୍ର ପ୍ରଧାନ ଆସିବ ତ?
ହୁଁ।
ସେଇଥିପାଇଁ ଅଛି କାମ। ଆଉ
ନା, ଦେଖିଦିଅ ବୁଲିକି।
ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏଇଠି, ସେଇଥିପାଇଁ କାମ ଚାଲିଛି। ହଁ।
ଝିଅର ହଷ୍ଟେଲ ପାଖକୁ ଆମେ ଚାଲିଲୁ ବର୍ତ୍ତମାନ। ଦେଖିପାରୁଥିବେ ମାଙ୍କଡ଼ ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଧରିକି କେମିତି ସବୁ ଚାଲିଛନ୍ତି। ଏ ଦେଖନ୍ତୁ, ଏଠି ଦୁଇଟା ମାଙ୍କଡ଼ ବସିଛନ୍ତି, ଏଇଠି ଏଠି ଗୋଟିଏ। ଏଟା ଝିଅର ହଷ୍ଟେଲ ଦେଖିପାରୁଥିବେ। ଲେଖା ହେଇଛି ଗାର୍ଲସ ଜୁନିୟର ହାଉସ୍। ଗଛ ବହୁତ ଗଛ ଅଛି ନା? ଆଁ? ଏଇଟା ଦେଖ, ଇଏ ଗଛଟା କୋଉଟା କହିଲ? ତେଜପତ୍ର ଗଛ। ଏଇଟା ତେଜପତ୍ର ଗଛଟା।
ବାଉଁଶ ଗଛ, ସମାନ ପତ୍ର।
ଦିଟା ତେଜପତ୍ର ଗଛ ଅଛି।
ତରାଟ ଗଛ। ତରାଟ ଗଛ।
ବହୁତ ସାରା ତେଜପତ୍ର ଗଛ ଏଇଟା ଦେଖୁନା, ବହୁତ ତେଜପତ୍ର ଗଛ।
ଇଏ ଅଲୋଡ଼ା, ଆମର ଅଲୋଡ଼ା।
ନବୋଦୟ ବିଦ୍ୟାଳୟର ଛୋଟିଆ ପାର୍କଟେ, ବହୁତ ସାରା ଫୁଲ ଫୁଟିଛି, ବହୁତ ବଢ଼ିଆ ହେଇଛି ଫୁଲ ଗଛ ଗୁଡ଼ା। ବାହାରିଲୁ ଏବେ ଆଉ ଗୋଟେ ଜାଗାକୁ, ପରଜଙ୍ଗ। ସେଠି ଆମର ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ, ତାଙ୍କ ଘରକୁ ଯିବାର ପ୍ରୋଗ୍ରାମ ଅଛି। ତାପରେ ଯିବୁ ଆଉ ଜଣେ ସାରଙ୍କ ଘରକୁ, ସେଠି ମାଛ ଖାଇବୁ ବା ମାଛ ଧରିବୁ, ସେଠି ଗଲେ ଦେଖିବା। ତେବେ ଚାଲନ୍ତୁ। ଆସିକି ପହଞ୍ଚିଗଲି ସାର୍ଙ୍କ ଘରେ। ଆସିଲେଣି ଆମ ସାର୍, ଦେଖିପାରୁଥିବେ। ସାର୍, ଆଙ୍କୁ କେବେ ବି ଭୁଲି ହବନି ବଞ୍ଚିଥିଲା ପର୍ଯ୍ୟନ୍ତ।
ପ୍ରଭାତୀ ମ୍ୟାଡ଼ାମଙ୍କ ବଦଳରେ ଜଣେ ଆସିଛନ୍ତି, ଆପଣ ଦେଖିନାହାନ୍ତି ବୋଧେ?
ନାଇଁ, ମୁଁ ଆଉ ଦେଖିଲି କଣଟେ।
ସେଇ ପ୍ରଭାତୀ ମ୍ୟାଡ଼ାମଙ୍କ ବଦଳରେ ସେ ସାର୍ ଟ୍ରାନ୍ସଫର ହେଇକି ଆସିଲେ, ମ୍ୟୁଚୁଆଲ କଲେ।
ଓହୋ।
ଆଜ୍ଞା।
କୋଉଠୁ?
ତାଙ୍କ ଘର ସାର୍ ଜିଣାବାଳି, କାମାକ୍ଷା।
ଘର ଜିଣାବାଳି?
ହଁ।
ଓହୋ।
ସିଏ ତାଙ୍କ ଗାଁକୁ ଗଲେ, ସିଏ ତାଙ୍କ ଡିଷ୍ଟ୍ରିକ୍ଟ ଗଲେ, ଇଏ ତାଙ୍କ ଡିଷ୍ଟ୍ରିକ୍ଟ ଆସିଲେ।
ବାକି ଇଏରେ ଥିଲେ। ଆସିଲା, ଯାହା ହଉ, ବହୁତ ଭଲ ହେଲା।
ହଁ, ବାକି ଏଠି ଆଙ୍କ ସ୍କୁଲଟା ଆଙ୍କୁ ହେଉଛି ସେଇ 15-17 କିଲୋମିଟର ଭଳିଆ।
ଏ ଯୋଉ ତରଭୁଜ ପୁଣି କାଟିଦେଲେ ହବ?
ନାଇଁ ନାଇଁ, କିଛି ସାର୍, ଆମେ ଖାଲି ଚା ଟିକେ ମାରି ପଳେଇବୁ, ସେ ବ୍ୟବସ୍ଥା ଏଇ ଯୋଉ ହଁ।
ଚା ପିଇବୁ?
ଖାଲି ଟିକେ।
ଏ ଚା ଟିକେ ତାହେଲେ କର।
ଆଉ କିଛି କରନ୍ତୁନି, ଖାଲି ଚା ନାଇଁ ନାଇଁ, ଚା ଥଣ୍ଡା ଦିଅନ୍ତୁନି।
ନାଇଁ, ଆଗ ଥଣ୍ଡା ଟିକେ ପିଅ, ତାପରେ। ସେ ଥଣ୍ଡା ଅଛି, ଅଳ୍ପ ଟିକେ ପିଅ।
ତାହେଲେ ଥଣ୍ଡା ପିଇକି ପଳେଇବୁ, ଚା ଆଉ କରନ୍ତୁନି। ଦେହ ଖରାପ ସାର୍, ଦେହ ଖରାପ, ଆମେ ଆସିବୁ।
ନାଇଁ, ଏମିତି କଣ ପାଇଁ? ନାଇଁ, ମତେ ଭଲ ଲାଗିବନି। ନାଇଁ, ମତେ ଏରା ଭଲ ଲାଗିବନି। ନାଇଁ।
ସାର୍, ଆଉ ମ୍ୟାଡ଼ାମଙ୍କ ଦେହ ଖରାପ।
ମତେ ଏରା ଭଲ ଲାଗିବନି। ଏ ହଉ ଟିକେ।
ସେ ହଇରାଣ ଚଲାବୁଲା କଲେ ହେରା ପାଦ ଫୁଲିବ।
ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ସାର୍ଙ୍କୁ ଭୁଲି ହବନି।
ନାଇଁ।
ସେ ଯୋଉ କିଛି ମୁହୂର୍ତ୍ତ ଆମ ସହିତ ମିଶିକି ଆସିଛନ୍ତି, ସମସ୍ତେ ସାର୍ ଯୋଡ଼ି ହେଉଛନ୍ତି।
ଏବେ କମଳାଙ୍ଗରୁ ମୁଁ ଆସିଥିଲି, କମଳାଙ୍ଗ ଦଳ ତାଙ୍କର ଏବେ ଫୋନ୍ କରୁଥିଲେ, ସେ ଜଣେ ସେଠୁ ଯାଇଛନ୍ତି କୋଉଠି ତିଗିରିଆ ଏ ହେକଡ଼କୁ ପଳେଇଛନ୍ତି ସାର୍।
ଆଜ୍ଞା, ଥଣ୍ଡା ଥଣ୍ଡା ପରେ ପୁଣି ଚା।
ତିନି ଜଣ ଯାକ।
ଏ ସ୍ନେହ, ଏ ଖୁସି, ଏ ଭଲ ପାଇବା ଆଉ କେବେ ବି ମିଳିବ ତାହା କହିହବନି। ଏତେ ଖୁସି।
ଆଉ କିଛି ନାହିଁ।
ଏଇଟା ସାର୍ କଣ? ଲେମ୍ବୁ।
ସାର୍ ଘରୁ ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ, ଗୋଟେ ମାଛ ଧରିବା, ମାଛ ଖାଇବା, ଚାଲ। ଆଉ ଜଣେ ମେମ୍ବର ଆମ ସହିତ ଯୋଡ଼ି ହେଇଗଲେ।
ଆମେ ଚାରି।
ଆମେ ଚାରି ହେଇଗଲୁ। ଆଉ ଜଣେ ତ ହିରୋ ଆମର ଅଛନ୍ତି ସେଠିକି, ଯୋଉଠିକି ଯିବା ଆଉ।
ହିରୋ ଅଛନ୍ତି, ହିରୋ ଅଛନ୍ତି।
ହଁ, ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଇଛି ଆମ ପାଇଁ। ଯେହେତୁ ଆଜି ଆମକୁ ଗେଷ୍ଟ ହିସାବରେ ଡାକିଛନ୍ତି, ଦେଖିବା କ'ଣ ରୋଷେଇ କରିଛନ୍ତି ଆଉ କ'ଣ ମାଛ, ମାଂସ, ଅଣ୍ଡା କି କ'ଣ ବେଙ୍ଗ କ'ଣ ଚେଙ୍ଗ କରିଛନ୍ତି। ଚାଲନ୍ତୁ। ଯେଉଁ ଜାଗା କହିଥିଲି ମାଛ ଖାଇବା ଆଉ ମାଛ ଧରିବା ପାଇଁ, ସେ ଜାଗାରେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁଣି। ଚାଲନ୍ତୁ ଘର ଭିତରକୁ ଯିବା, ଏଣ୍ଟ୍ରି କରିବା।
ଆମେ କୋଉ ବାଟେ ଆଇଲେ? ବାଟଟା କୋଉଟା?
ଏଇଠି ବା ବାଟ।
ଏଇଟା ଏପଟେ।
ବାଟ ପାଇବନି ଭାଇ ଘରେ।
ହଁ ବା, ସେଇଆ।
କଣ ବଡ଼ ଘର ଏଠି, ଶଳା ଜଣେ ରହିବ ଶଳା।
ଏକ, ଏଇଟା କଣଟା?
ସେଟା ଗୋଟେ କ'ଣ ଷ୍ଟୋର ରୁମ୍ କି କ'ଣ ହେଇଥିବ।
ସେଟା ଗୋଟେ। ଏଇଟା କଣ ଦିଟା ବାଟ ନା କଣ ଏଇ ରୁମଟାର? ପାଞ୍ଚ, ନଅଟା ଯେ ଗୋଟେ ଛଅଟା।
ଏଟା ଗୋଟେ?
ଆଠ, ଆଠଟା ରୁମ୍ ବାହାରିଲାଣି। ଆମେ ଏପଟେ ଅଛି ନଅ।
ଏଟା 10 17 ନମ୍ବର ଭଳିଆ ନ ମିଶେଇକି ଆଗକୁ
ଆଗରୁ ତ ହେଇଥିଲା ଆଉ।
ବାପା କୋଉ
ଡ୍ରେସିଂ ଟେବୁଲଟା।
ଏଇଠି ଆସିକି ରହୁଛନ୍ତି ବୋଧେ ବର୍ତ୍ତମାନ। ଏଇଠି ଆସିକି ରହୁଛନ୍ତି ଏଇନିକା ଟେମ୍ପୋରାରୀ ମ୍ୟାଡ଼ାମ ଏଇ ଯୋଉ ଆସୁଛନ୍ତି।
ଏଟା ଗାଡ଼ି ସାର୍ ଲାଗିଛି, ଏଟା ଠିକ ହେଲେ ଫେର ସାଙ୍ଗେ ସାଙ୍ଗେ ଏଇନା ଯିବ ତିପିଲି।
ଏଇନା ଯିବ ସାଙ୍ଗେ ସାଙ୍ଗେ ତିପିଲି।
ହଁ, ଠିକ ଠାକ ହେଲେ।
ହାତରେ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇକି ଭାଉଜ ଆଣିକି ଦେଇ ସାରିଲେଣି। ଏଠି ବିନୟ ଭାଇ ଦେଖିପାରୁଥିବେ। ଏଠି କ'ଣ ବିନୟ ଭାଇ ରୋଷେଇ କରୁଛ?
ଏଟା ମଟନଟା। ମଟନଟା।
ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ମଟନ କଷା ଚାଲିଛି। ପୋଖରୀରୁ ମାଛ ଧରି ସାରିଲେଣି, ଆମକୁ ଅପେକ୍ଷା କଲେନି, ଜଲ୍ଦି ଧରିଦେଲେ। ଏ ମାଛକୁ ପୁରା ଦେଇଛନ୍ତି, ଦେଖିଲା ବେଳକୁ ତ ପୁରା ବଞ୍ଚିଛନ୍ତି ମାଛ ଗୁଡ଼ା।
ଏଇଟା ଗୋଟେ କ'ଣ?
ଆପ୍ଟୁ ଘର ଗୁଡ଼ା ଖରାଦିନେ ବହୁତ ଥଣ୍ଡା ଲାଗିବ ନା?
ନାଇଁ, ଗରମ।
ଗୋଟେ ବ୍ୟାଗଟେ ଦେଲୁ। ଯିବା।
ହୁଁ, ବାହାରିଲୁ ପୋଖରୀ କୂଳ ଆଡ଼େ। ଦେଖିବେ କେଡ଼େ କେଡ଼େ ପୋଖରୀ ସାରଙ୍କର, ଆଉ ମାଛ କେମିତି ଦେଖିବା ମରା ହେଉଛି। ଆମେ ତୟାର ହେଇକି ଆସିଥିଲୁ ମାଛ ଧରିବା ପାଇଁ। ହଁ ବୀର ଭାଇ, ଦେଖିଲା ବେଳେ ତମେ ଧରି ସାରିଲଣି। ଆଉ ପୋଖରୀରେ ପଶିକି ଟିକେ ଘାଣ୍ଟି ଥାନ୍ତେ। ଗତ ଥର ସୁଶାନ୍ତ ଭାଇ ଯାହା ହେଲା ଏଇ ଖଜୁରୀ ରସ ମାରିକି, ଏଇ ଖଜୁରୀ ଗଛ ସାରଙ୍କ ଏଇ ପୋଖରୀ କୂଳରେ ସବୁ ଧରୁଥିଲେ, ଯୋଉ ଇଏ ଠେକି ବସେଇକି ତାଡ଼ି ତାଡ଼ି।
ଏଇଟା ସାରଙ୍କ ପୋଖରୀ?
ହଁ।
ସାରଙ୍କର ଏଇଟା ପର୍ସନାଲଟା, ଏଇଟା ମାନେ ଏଇ ଚାରି ଭାଇଙ୍କର।
ଏଇଟାର ସମସ୍ତଙ୍କର ଭାଗ ଅଛି ନା କ'ଣ ଏଇ ପୋଖରୀଟାରେ?
ଏଇ ପୋଖରୀଟାରେ ସାର୍ ଚାରି ଭାଇ ହେରିକା ନା ଆଉ ତାଙ୍କର ଆହୁରି କୋଠିଆ, ତାଙ୍କର ଆହୁରି କୋଠିଆ।
ହଁ, ନାଇଁ। ଏଇଠି ମାରା ହଉଛି ସାର୍ ମାଛ।
ଏଇଟାରେ?
ହଁ, ଏଇଟା ମାରା ହଉଛି ଆଉ।
ଏଇ ସମସ୍ତେ ତିନିଟା ପୋଖରୀ।
ଚାରିଟା ନା?
ଚାରିଟା।
ସେଇଟା ଟିଟନ ଘର ପୁରା ପର୍ସନାଲିଟି ପୁରା।
ଏଇଟା ବି ପରା କହୁଥିଲ ଗୋଟେ।
ଏଇଟା ତାଙ୍କ ବଡ଼ ବାପା।
ବଡ଼ ମା, ହଁ, ବୁଝିଲି।
ହଁ। ଏଇଟା କାଲି ପାଣି ହାଣି ଦିଆଯାଇଛି, ଏଇଟା ବନ୍ଧଟା ଖୋଳା ହବ।
ଏଇ ପୋଖରୀଟାରେ ଗତ ଥର ଆଇଥିଲେ, ଯାହା ଯୋଉ ଧରିଥିଲେ ସୁଶାନ୍ତ ଭାଇ।
ଏଇଟାରେ ପଶିଥିଲେ। ଏଇଟା ବି ଗଲା ଥର ମାଛ ନିଆଯାଇଥିଲା।
ଖଜୁରୀ ଏଥର କାହିଁ ତାଡ଼ି ବସେଇ ନାହାନ୍ତି ନା? ଏଥର କାହିଁ ଖଜୁରୀ ତାଡ଼ି ବସେଇ ନାହାନ୍ତି। କୋଉଠି ଆମେ ଗାଧେଇ ଯାଉଛନ୍ତି?
କେନାଲକୁ।
କେନାଲକୁ ଯାଉଛନ୍ତି ଗାଧେଇ ନା କି?
ଏଇଟା ପଡ଼ିଆ ଆଉ।
ସାମ୍ପୁ ସାମ୍ପୁ।
ଟିକେ ହାଏ ହାଏ କହୁଛ, ଶୁଖିଲା ଶୁଖିଲାଟାରେ ବଇଛ।
ଗାଁ ଜାଗା ଦିଆହେଇଛି ଆଉ।
କୁହ, ମୋ ଚ୍ୟାନେଲଟାକୁ ଟିକେ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କୁହନ୍ତୁ ଟିକେ।
ହଁ, ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ହଁ, କମେଣ୍ଟ ଭଲ ସେୟାର କରିବ।
ସେୟାର କରିବ।
ତେଣୁ ଯେମିତି ତାର ଭଲ ହବ। ସମସ୍ତେ ଦେଖନ୍ତୁ, ସବୁବେଳେ ଦେଖନ୍ତୁ। ନୂଆ ନୂଆ ଗାଁ, ନୂଆ ନୂଆ ଭୋଜି, ନୂଆ ନୂଆ ମଡେଲିଂ ସବୁ ଚାଲିଛି, ଦେଖନ୍ତୁ।
ଧନ୍ୟବାଦ।
ହେମନ୍ତ।
ଆଜ୍ଞା।
କଣ ପୁଣି ସାର୍ ଏମିତି ହେଲା?
ସେଇଟା ଏଇ ଚରଚରଟା ପା ଏଦିନ ସଜାଡ଼ିକି ଆଣିଲୁ।
ହେଲାନି ଚରଚରଟା କାଇଁ ତ ବାହାରିଲାନି। ତାହା ସାମ୍ନାରେ ହଉନି, ଖାଲ ଢିପରେ ସେ ପୁଣି ପକେଇକିରି।
ହଁ ବା, ଖାଲ ଢିପରେ ଏଇ ଯୋଉ ଆମର ଇଏ ପଡ଼ିଆଟା।
ଭୂତୁମୁଣ୍ଡି, ଭୂତୁମୁଣ୍ଡି ଖାଲ।
ନା ମ, ଏଇ ଯୋଉ ଯୋଉଠି ହୁଏ କଟକର ବାଲିଯାତ୍ରା।
ପଛଆଡେ ଢିଲା ଥିଲା।
ବାଲିଯାତ୍ରା ପଡ଼ିଆରେ କହିଲା ଜୋରେ ଖାଲରେ ପକେଇକି ଚାଲେ। ଆଉ ଏତେ ଖାଲରେ ପକେଇଲୁ ହେଲାନି, ଆଜି ହଉଛି ଚରଚଡ଼ି।
ଭୂତୁମୁଣ୍ଡି, ଭୂତୁମୁଣ୍ଡି ଖାଲ।
ମିସ୍ତ୍ରୀ ପାଖରେ ସବୁ ବନ୍ଦ ହେଇଯିବ।
ସେଟା ହଉଛି ଭୂତୁମୁଣ୍ଡି ଖାଲ।
ହଁ ବା, ମିସ୍ତ୍ରୀ ପାଖରେ ସବୁ ଜିନିଷ ବନ୍ଦ ପଛରେ।
ମୋ ଗାଡ଼ି।
କେନାଲରେ ଗାଧେଇବାର ମଜା ଉପଭୋଗ କରିବା ବର୍ତ୍ତମାନ। ଗରମକୁ ଗାଧେଇବା ପୁରା ମସ୍ତ ହବ।
ସକାଳେ ମୋ ପାଖରେ ଚାରିଟା ଥାଏ ଆହୁରି।
ସାଇଡ୍ କର, ସାଇଡ୍ କର।
କାଇଁ ଏତେ?
ଏ ରୁହ, ଏଇନା ସାଇଡ୍ କରନି, ଗୋଟେ ଫଟୋଟା ନେଇଯିବା, ଏଟା ଥମ୍ବନେଲରେ ରଖିବା। ରୁହ ଟିକେ। ଏ କ'ଣ ହଉଛ, କ'ଣ ହଉଛ? ରଖ ଏଠି ସାଇଜ୍ କରି।
ପାଟ ତ ଖାଇବା ନାହିଁ ଥୋଡ଼ା ପେଟୁଆ।
ଜାଣିଛୁ ନା ନାଇଁ ମୋ ଖାଇବା କଥା?
ଖା ତ ପେଟୁଆ।
ନେଟୱାର୍କ ନାହିଁ ଏଠି।
ଭାତ।
ଆଉ ଥରେ।
ଇଏ ହେଲା ମାଛ, ଇଏ ହେଲା ଡାଲମା, ଇଏ ହେଲା ଭାତ। ଆଉ ଆମେ ବସିବୁ, ଆମ ଷ୍ଟାଫ ବସିକି ଟିକେ ଖାଇବୁ। ଗାଧେଇ ପାଧେଇ ଆସିଛୁ। ପୁରା ମଜା ଦରକାର ଟିକେ ହସ ଖୁସି, ମଜା ଦରକାର ଟିକେ ବୁଲିବୁ, ହସ ଖୁସି କରିବୁ। ଆଉ ଆମେ ଭାଇ ଭାଇ ସ୍ନେହ, ଭାଇ ଭାଇ ଚାରା, ଭାଇ ସମ୍ପର୍କ। ଆମେ ଯେତେ ଶିକ୍ଷକ ହେଲେ ବି ଭାଇ ଭାଇ ସମ୍ପର୍କରେ ଚାଲିଛୁ। ଆମେ ସମସ୍ତେ ଏକ।
ନାହିଁ ରେ, ଜାଲୁ ଆସିଲେ। ହଁ, ପାଣି ବୋଟଲ ସାରିଟା ଗୋଟେ ପାଣି ବୋଟଲ ଗ୍ଲାସ ନେଇ ଅଧା ହେଇଛି ନା ଫୁଲ ଅଛି?
ଖାଲି ପାଣିଟା ଦେଲେ କ'ଣ ହବ?
ଖାଲି ପାଣିଟା ଲେମ୍ବୁ ପାଣି ଟିକେ ହେଇଥିଲେ ହେଇଥାନ୍ତା। ତାଙ୍କର ଟେନସନ୍ ନାହିଁ। ନାହିଁ, କିଛି ନାହିଁ।
ଲେମ୍ବୁ ପାଣି ଆସିଲା ବେଳେ ପିଇଛ ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ତମେ ପିଇନ? ଭାଉଜ ଦେଇନାହାନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍? ସମସ୍ତଙ୍କୁ ତ ପାଇଛ, ତମେ କେମିତି ପିଇନ?
ମୋର ମାଛ ନାହିଁ ଆଉ।
ପିଆଜ। ହଁ।
ନାଇଁ, ମୁଁ
ଖାଇଲେ ଦବୁ, ଖାଉ, ଖାଇଲେ ଦବୁ।
ये ହେଲା ଆମର प्यार का बंधन। ये प्यार का बंधन कभी ना टूटे, ये ईश्वर का पास हमारा विनम्र प्रार्थना है। ଦେଖନ୍ତୁ ସାର୍ ଆମର କେତେ ପ୍ରକାର
ଜେନା ସାରେ
ଆଇଟମ୍ ବା ଡିସେସ୍ ବନେଇଛନ୍ତି। ମାନେ କେତେ ଖୁସି, କେତେ ଶାନ୍ତି। ଡିସ୍ କଥା ଛାଡ଼, ଏ ଭାଇଚାରା, ଏ ପ୍ରେମ କେବେ ନ ଭାଙ୍ଗୁ, ଏଇଟା ଠାକୁରଙ୍କ ପାଖରେ ମୋ ତରଫରୁ ମୋର କାମନା। ଏ ଶାନ୍ତିଟା କେବେ ବି ମିଳିବନି ନା ସାର୍?
ମଟନ 1 କିଲୋ ମଟନ, 2 କିଲୋ ମାଛ, 3 ଡାଲମା, ପାମ୍ପଡ଼, ଆଉ ଏଇଟା ହେଉଛି ବାଇଗଣ ଚିପ୍ସ, ପାମ୍ପଡ଼ ଆଉ ମାଛ ମୁଣ୍ଡ।
ସାର୍, କ'ଣ କହିବେ ଖାଇବା ବିଷୟରେ?
ମଟନଟା ଝକାସ ହେଇଛି।
ଝକାସ ହେଇଛି।
ପୁରା ଟେଷ୍ଟ। ହଁ।
ଗୌରାଙ୍ଗ ସାର୍ କିଛି?
ମଟନ ଝକାସ।
ଆମେ ଷ୍ଟାର୍ଟ କରୁ ଖାଇବା।
ନମ୍ବର
ଆପଣ ଏନ୍ଜୟ କରନ୍ତୁ ଆମ ଭୋଜି।
ହଁ।
ମାଛ ମୁଁ ଧରି ଯାଉଛି।
ବାସ୍, ଏତିକି ମାଛ ଆଜି ଆମକୁ ସାର୍ ଦେଇଛନ୍ତି। ଆକୁ ପୁଣି ଭାଇ ଭାଗ ହବ।
ଭାଇ ଭାଇ ଭାଗ ଭାଇ ଭାଗ କେହି ଅଚା ଛାଡ଼ିବେନି କିଆରି।
ଆମର ତ ଭାଇ ଭାଗ।
ଭାଇ ଭାଗ ନେବେ। 15 କିଲୋ ମାଛ ମୁଁ ଧରିକି ଯାଉଛି। ତେଣୁ ଏଇଟା ଘରେ ହେଲା ବେଳକୁ 16 କିଲୋ ହେଇଥିବ।
ଶୋଇ ପଡ଼ିଲାଣି।